ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟ 2:40, 38, ସମୟ 2:38। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ମୁଁ ବିଜୁ କୁମାର ମଲ୍ଲିକ, ଘର ସାରତା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାମ ରଘୁନାଥ। ବାପାଙ୍କ ବାପା ମାନେ ମୋ ବୁଢ଼ା ବାପା, ଜେଜେବାପାଙ୍କ ନାମ ମନୋରଞ୍ଜନ ମଲ୍ଲିକ। ଆଜ୍ଞା, ଗୋଟେ କଥା କହି ରଖୁଛି, ଏବେ ଯେଉଁ ଜାଗାରେ ମୁଁ ଅଛି, ଏ ଜାଗାଟି ହେଉଛି ଆମର, ଏଟା କ'ଣ ମାଣିକ ଆଉ କ'ଣ କୁହାଯାଏ, ଗୋପାଳ ଗାଁ। ଏଟା ଗୋପାଳ ଗାଁ, ମୁଁ ଜାଣିଛି। ତଥାପି ମୁଁ ଦେଖିବା ବାପା ମାନେ ସାଇ ବାବା ଭାବନ୍ତୁ, ମାନେ ଭିତରୁ ଆସିଛନ୍ତି ବାହାରକୁ, ମୋତେ ଟିକେ ଦର୍ଶନ ଦେବେ। କାହିଁକିନା ମୁଁ କହିଥିଲି ପ୍ରତି ମାସରେ 20 ଦିନ ଆସିବି ଏ ଜାଗାରେ, ମୁଁ ମୁଣ୍ଡିଆଟି ମାରିଯିବି। ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ ହେ। ମୁଁ ସେଇ ପିଲା, ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ, ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ଆମ ସମାଜରେ କିପରି ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବା, ସେ ଦିଗରେ ମୁଁ ମଧ୍ୟ ବାବାଙ୍କର ଆଶୀର୍ବାଦ ଚାହୁଁଛି। ଆଉ କିଛି ନୁହଁ, ଖାଲି ଆଶୀର୍ବାଦ ଦରକାର। ବିଶ୍ୱାସ ବନ୍ଦ ତ ନିଶ୍ଚିତ ହେବ, କିନ୍ତୁ ତା ନ ହେଉ। ଆମେ ସମସ୍ତେ ମିଶି ଅନ୍ୟମାନଙ୍କ ପାଇଁ, ଗରିବ ଦୁଃଖୀମାନଙ୍କ ପାଇଁ, ଗରିବ ସମସ୍ତେ, ଧନୀ ମଧ୍ୟ ସମସ୍ତେ। ଆରେ ମାଲିକ ତ ସିଏ ତ ହାତ ମାନେ ଜଗା ଯଦି କହିବା ପାଇଁ ଗଲେ ସଚୋଟ ହେଇଥାନ୍ତା କି ଭଲ ମଣିଷଟେ ହେଇଥାନ୍ତା, ତା ହାତ ଖଣ୍ଡିଆ ହେଇନଥାନ୍ତା। ଆମ ହାତ ଗୋଡ଼ ଅଛି, ଆମେ ମଣିଷ ରୂପରେ ଆମେ ଯଦି ବାପା ମାଆଙ୍କୁ ପୂଜା କରିପାରିଲେ, ତାଙ୍କ ପ୍ରତି ଆମର ଖାଲି ପୂଜା ମୁଣ୍ଡିଆଟେ ମାରିବା କଥା ନୁହଁ, ଯଦି ତାଙ୍କଠୁ ଆଶୀର୍ବାଦ ଆମେ ପାଇଲେ ନା, ତାଙ୍କ ପାଇଁ ଭଲ ଚିନ୍ତା କଲେ ନିଶ୍ଚିତ ଆମେ ବହୁତ ଉପରେ କ'ଣ ଆଗକୁ ଆଗକୁ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବା। ଆଜ୍ଞା, ପରିଶ୍ରମର ଫଳ ହିଁ ମିଠା। କହୁନାହିଁ, ସନ୍ଧ୍ୟା 8:30ରୁ 9 ଭିତରେ ଦେଖିବା ପାଇଁ ପାଇବେ ଏଇ ସ୍ନେହର ଗୋଟେ ପିଲାଟି, ଯେଉଁ ବିଜୁ ବୋଲି ନାମରେ ନାମିତ, ସେ ପିଲାଟି ଆଜି ଏଇ ଯେଉଁ ଆମର ସାଇବାବାଙ୍କ ଆଗରେ ଯେଉଁ ଅଛି ପପୁ ଭାଇଙ୍କ, ତାଙ୍କ ବାପା ନା ମାନେ କହିବା ପାଇଁ ଗଲେ କ'ଣ, ପପୁ ଭାଇଙ୍କ ବାପା ନା ସରେ, ପପୁ ଭାଇଙ୍କ ବାପା ନା କ'ଣ?
ପଦିଆ।
ହଁ, ମୁଁ ପଚାରି ଦେଖିବା, ପଦ୍ମଲୋଚନ ଲେଙ୍କା ବାବୁ। ତ ତାଙ୍କ ବାପାଙ୍କର ମଧ୍ୟ ଦାନ ରହିଛି। ତାଙ୍କ ଅବଦାନରୁ, ଦାନ ଖାଲି ତାଙ୍କ ଅବଦାନରୁ, ସମସ୍ତ କର୍ମକର୍ତ୍ତାମାନଙ୍କର ଅବଦାନରୁ ଆଜି ଏ ଜାଗାରେ ଗୋଟେ ଯେଉଁ ସାଇ ମନ୍ଦିର ଟିକେ ଦେଖେଇଦେବା ବାପା ଉପରେ ଟିକେ। ଏ ଯେଉଁ ସାଇ ବାବାଙ୍କର ପୀଠରେ ଯେଉଁ ମନ୍ଦିରଟି ତିଆରି କରିଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାକୁ ଆସି ମଧ୍ୟ ମୁଣ୍ଡିଆଟେ ମାରି ଯାଉଛନ୍ତି। କାହିଁକି? ମାଲିକ ତ ଜଣେ। ତେଣୁ ରକ୍ତ ତ ଗୋଟେ ରଙ୍ଗ, ମେଡ଼ିକାଲ ଯେତେବେଳେ ରକ୍ତ ଆବଶ୍ୟକ ପଡ଼ୁଛି, ସେ ଜାଗାରେ କିଏ ଖ୍ରୀଷ୍ଟିଆନ, କିଏ ମୁସଲିମ, କିଏ ହିନ୍ଦୁ ଦେଖିବା ପାଇଁ ପଡ଼ୁନାହିଁ। ଖାଲି ମୋ ମାଆର ଜୀବନ ବଞ୍ଚିବ, ମୋ ରକ୍ତଟା ଆବଶ୍ୟକ।